ଭାଇ, ଏଇ ଯେଉଁ ମାଲଟା ହେଉଛି, ଏଇଟା ହେଉଛି ଆମର ଛେନା କୁରୁମା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମାଛ ଦୋକାନରେ। ମୋର ରାଉଣ୍ଡ କରିବ, ପେଟି କରିବନି। ଗାଇଜ, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ମେଡ୍ ପ୍ଲସ୍ରେ। କଣ୍ଢେଇରାଣୀ ଏଇଠୁ କିଣିବେ ସେଣ୍ଟ। ନାଇଁ। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 4:30। ମୁଁ ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି କଣ୍ଢେଇରାଣୀ ନାହାନ୍ତି, କୁଆଡ଼େ ପଳେଇଛନ୍ତି। ଏବେ ଆସିଲି, କୁଆଡ଼େ ଯାଇଥିଲେ କଣ୍ଢେଇରାଣୀ? ଯାଇଥିଲେ ଫୁଲ ତୋଳି। ଫୁଲ ତୋଳି ଯାଇଥିଲ ଟି? ଗୁଡ଼୍ ମର୍ଣ୍ଣିଂ କଣ୍ଢେଇରାଣୀ। ଏ ଲାଇଟ୍ ବନ୍ଦ କରିଦେଲେ। ଗାଇଜ୍, ଏବେ ଟାଇମ୍ ହେଇଗଲା 7ଟା, ଅଲରେଡ଼ି 7ଟା ହେଇଗଲା। ଗାଇଜ୍, ଆମେ ଉଠିଥିଲୁ 4:30ରେ ଉଠିଥିଲୁ। କଣ୍ଢେଇରାଣୀ ଯାଇଥିଲେ ଫୁଲ ତୋଳିବାକୁ। ଫୁଲ ତୋଳିକିରି ଆସିକିରି ଲାଇଟ୍ଟା ବନ୍ଦ କରିଦେଲେ, କାହିଁକିନା ସକାଳ ହେଇନଥିଲା ନା। କହିଲେ ନାଇଁ, 4:30 ବେଳକୁ କିଏ ଉଠିବ? ଆଉ ପୁଣି ଶୋଇପଡ଼ିଲୁ। ପୁଣି ଆମେ ଶୋଇପଡ଼ିଲୁ। ଉଠିଲା ବେଳକୁ 7ଟା। ଯିବା ବି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ମୁଁ ଏବେ ବାହାରିଲି ମାଛ ଆଣିବାକୁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମାଛ ଦୋକାନରେ। ଗୋଟାଏ ଦୁଇ ଜାଗା ବୁଝିକିରି ମାଛ ନେବା। ଏଠି ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ରୋହି କିଲୋ କେତେ? ରୋହି କିଲୋ?
କୋଉଟା, ଝିଅ ନା ମରା?
ବିନା ମଞ୍ଜିବାଲା।
ଜିଅନ୍ତା ନା ମଲା?
ନା, ମଲା। କେତେ? 180। ଜିଅନ୍ତା ରୋହି 200। କିଲେ ଦିଅ, କିଲିକିଆ ଗୋଟେ ଦେଇଦିଅ।
60 ଟଙ୍କା ଦେଇଦେବି।
ଏ ମଉସା ଧରି ପାରୁନାହାନ୍ତି। ମଉସାକୁ ହେଣ୍ଟି ଫୋପାଡ଼ି ଦଉଛି ବାକୁର।
ନାଇଁ, ସେ ଆଉ କ'ଣ ନେବେ ବା?
ଆଉ ଗୋଟେ କିଲିଆଟେ ବାହାର କରିଦେଇଥାନ୍ତେ, ସେ କାଟି ଦେଇଥାନ୍ତେ। ବାହାର କରିଦିଅ ଗୋଟେ କିଲିକିଆ।
ଦେଇଦେବି ଆଉ ଗୋଟେ।
ନାଇଁ, ରୋହି ଭାକୁର ନୁହଁ।
ଆଉ ଗୋଟେ 500 ଦିଅ।
ଧରା ପଡୁନି ମାଛ। ନାଇଁ ଗାଇଜ, ମୁଁ ଆସି ପହଞ୍ଚିଗଲି ଆଉ ଗୋଟେ ମାଛ ଦୋକାନରେ। ସେ ମାଛ ଦୋକାନରେ ଜିଅନ୍ତା ମାଛ ମିଳିଲାନି ବୋଲି ମୁଁ ଆଉ ଗୋଟେ ମାଛ ଦୋକାନ ପଳେଇ ଯାଇଛି। ମୋତେ କିଲେ ଦିଅ। ବିନା ମଞ୍ଜିଆଟି ହଉ ଦିଅ। ମୋର ରାଉଣ୍ଡ କରିବ, ପେଟି କରିବନି। ଏଇଠି ମାଛ କଟା ଚାଲିଛି। ମାଛ ହେଇଗଲା ରେଡ଼ି। ନିଅ ତ ମାଛ ନିଅ, ଟଙ୍ଗ ଟଙ୍ଗ ନିଅ। ଓହୋ, ମୁଁ ଯାଉଛି ଫ୍ରେଶ୍ ଫ୍ରାସ୍ ହେଇଯାଏ, କ'ଣ ଜଳଖିଆ ଫଳଖିଆ କରିବା ହେଲା।
ଏଇ ଭାତ ମାଛ।
ଭାତ ମାଛ ଖାଇବା ଆଉ ବଢ଼ିଆ। ଆଉ ଭାତ ମାଛ ଭଜା। ହଁ, କଣ୍ଡରାଣୀ ଏଇଠି ମାଛ ଦେଉଛନ୍ତି। ଇଏ କ'ଣ ବଇଛି? ଓଇ କଣ୍ଡେ, ଇଏ କ'ଣ ବଇଛି? ହଁ, ଫେସିଆଲ।
ଏଇନା ମାଇଲ ଟିକେ ମୁହଁରେ ଦେଖିବା ଚମଉଛି କି ନାହିଁ।
ହାଇ, ଗରମ ଗରମ କରିବ, ଚମଚ ଛାଲି ହେଇଯିବ କୁକୁଡ଼ା ଛାଲିଲା ଭଳିଆ। ନା କ'ଣ ଇଏ ସତରେ? ହଁ, ନା ଛେନା ବା, ଛେନା ବଇଛି। ଏପଟେ କଣ୍ଢେଇ ଭାତ ବଢ଼ା ବଢ଼ି କଲେଣି, ଆଉ ଏପଟେ ହେଲା ମାଛ ଭଜା ଚାଲିଛି। ସେପଟେ କ'ଣ ବସିଛି? ହାଁ?
ମିଠା।
ମିଠା? କି ମିଠା ବା? ଛେନା ମିଠା। ଫଟକା ହେଇଗଲା।
ସେ ମାଛରେ କଣ କେତେ ବାହାର କରିଦବୁ କଣ ପାଇଁ?
ବାହାର କରିନଥିଲି କ'ଣ? ବାହାର କରିଥିଲି ସବୁ ବା।
ହଁ, ଆଉ ସେ ମାଛ ଉଷୁନାରେ ଫୁଟୁଛି।
ସେ ଜିଅନ୍ତା ମାଛ ବୋଲି ସେମିତି ଫୁଟୁଛି।
ଜିଅନ୍ତା ନା ମଲା?
ହଁ ବା, ସତରେ ମଲା ମାଛ ଆଣିଥିଲେ ସେ ଡେଇଁ ନଥାନ୍ତା। ଜିଅନ୍ତା ମାଛ ଆଣିଛ କହିଲେ, ଜିଅନ୍ତା ମାଛ ଆଣିକି ଆସିବ। ସେ ଜିଅନ୍ତା ମାଛ ଆଣିଛି, ଫୁଟୁଛି ଆଉ ନା କ'ଣ? ଅବିକା ଗାଇଛି 2-3 ପିସ୍ ଖଣ୍ଡେ ମାଛ ଭଜା ହବ।
କାଇଁ ସେଇଠି ଯାଉନୁ?
ଆମେ ପଖାଳ ଖିଆ ହବ।
ସେଇଠି ଯାଇ କଥା ହବ।
ରହୁନା, ତମେ ପେଲୁଛ କାଇଁ?
ଆଉ ମାଛ ଖେଳଉନା।
ଏବେ 2-3 ପିସ୍ ମାଛ ପିସ୍ ଭଜା ହବ।
ମାଛ ଖେଳଉନା?
ଏବେ ଭଜା ସରିଲେ ଆମେ ପଖାଳ 2ଟା ଦାବି ଦେବୁ, ତାପରେ ଏତିକ ମାଛ ଭଜା ହବ।
ମାଛ ଖେଳ।
ଆଉ ଖେଳୁଛି, ଖେଳୁଛି, ଖେଳୁଛି। ଭାଇ, ଏଇ ଯେଉଁ ମାଲଟା ହେଉଛି, ଏଇଟା ହେଉଛି ଆମର ଛେନା କୁରୁମା। କଣ୍ଢେଇରାଣୀ କହିଲେ କିନ୍ତୁ ମୋତେ ଛେନା ମିଠା।
ଏଇଟା ଆକ୍ଚୁଆଲି ଛେନା କୁରୁମା। ଗାଇ, ସକାଳର ଟିଫିନ୍, ଟିଫିନ୍ ତ ନୁହଁ, ଡାଇରେକ୍ଟ ଆମେ ପଖାଳ ଖାଉଛୁ। ପଖାଳକୁ ରୋହି ମାଛ ଭଜା, ତା ସାଙ୍ଗରେ ପିଆଜ ଟିକେ କଟା ହେଇଛି ଆଉ ଲଙ୍କା ଟିକେ ଦଳା ହେଇଛି। ଗାଇଜ, ଖିଆପିଆ ସବୁ ସରିଗଲା। ମୁଁ ଚାଲିଲି କଣ୍ଢେଇ ଆଣିକି ଛାଡ଼ିବାକୁ। ଟାଇମ୍ 10ଟା ହେଇଗଲା। କ'ଣ ଗାଇଜ, ଫାଇନାଲି ଆମେ ଆସି ପହଞ୍ଚାଇଛୁ ମେଡ୍ ପ୍ଲସ୍ରେ। କଣ୍ଢେଇ ରାଣୀ ଏଇଠୁ କିଣିବେ ସେଣ୍ଟ। ମେଡ୍ ପ୍ଲସ୍ରେ ବି ସେଣ୍ଟ ମିଳୁଛି। ଓହୋ, ଏ ଯେଉଁ ଆକୁଆ ଫ୍ରେଶ୍ ନେଉନ। ହଁ, ସେ ଆକୁଆ ଫ୍ରେଶ୍ ଭଲ ଅଛି।
କଡ଼ା ବାସ୍ନା।
କଡ଼ା।
ହ୍ୟାଲୋ, ଫୋନଟା ତ ଯେତେବେଳେ ଦରକାର କଲ୍ କଲୁ ଉଠେଇବନି।
ନା, ଇଷ୍ଟ, ଏଇଟା ଇଷ୍ଟ ଏଇଟା।
ଆରେ, ଏକ୍ସପାୟରିଟା ତ ରଖା ହେଇଛି, କେମିତି କ'ଣ ଚେକ୍ ହବ ମୋତେ ଟିକେ କହିଲ।
ହୁଁ।
ଏକ୍ସପାୟରିଟା ଯୋଉ ଚେକିଂ କେମିତି କ'ଣ ହବ ପୁଣି?
ନାଇଁ। ନା, ଏଇଟା ଆଭେଲିଆ ଏଇଟା।
ଆଚ୍ଛା, ତାପରେ ପ୍ୟାକ୍ କରିସାରିଲା ପରେ ଯୋଉ ନମ୍ବର ଦୁଇଟା ଲେଖା ହବ।
ଭଲ ଅଛି। ଏଇଟା ଦେଖିଲେ, ଏଇଟା।
ଭିତରେ ସେ ପେପରଟା ଥିବ ତ? ଆଚ୍ଛା, ତାପରେ କ'ଣ କରିବି ଏଣ୍ଡିଂରେ?
ହୁଁ। ଭଲ ଅଛି। ହୁଁ, ସେଇଟା ନେବ? ହଁ, ଏମିତି ଆଉ ଗୋଟେ ଦେଖୁନ। ଦୁଇଟା ନେଇଯିବ ନା ଅଲଗା ସେଣ୍ଟ? ପ୍ରାଇସ୍ 79 ଟଙ୍କା।
ସେଇଆ
ଏଇଟା ଗୋଟେ ନେବା।
ହଁ।
ଇଷ୍ଟ 57।
ହଁ, 4300।
ବି କୋଲଗ୍ନା।
8ଟା ସମସ୍ତଙ୍କୁ କଲ୍ କଲି, କେହି ନାହାନ୍ତି।
ଏଇଟା ଭଲ ଅଛି।
ସେ ପଛରେ ଆସିଲେ ପୁଣି ଏମ୍ପି ହେଇଛି 475।
ହଁ, ଭଲ।
ଫୋନ୍ କରିଥିଲି ବା, ଉଠଉନି ଉଠଉନି। 475 ଟଙ୍କା ହେଇଛି।
ନାଇଁ।
ଆମ ଏଠି ଆଉ ଥାନା 900।
ଏଇଟା।
ଦେଖୁନ, ଏଇଟା କେତେ ଅଧିକା ଟଙ୍କା ହେଇଥିବ। ଏ ସବୁ ଯାକ କଣ ଏତେ?
ଏଇଟା ବି ସେଣ୍ଟ।
ଫାଇଲରେ କିଛି କାମ କରୁନଥିଲୁ କୋଉଥିରେ?
ଆଉ ଉପରେ ଆଉ କିଛି ଦେଖୁନ, ଏ ବି ଡବ୍ଲ୍ୟୁର ଦେଖୁନ, ବି ଡବ୍ଲ୍ୟୁର।
କମ୍ୟୁନିଟି ହ୍ୟାଣ୍ଡଓଭର ଲେଖିଲୁ? କମ୍ୟୁନିଟି ହ୍ୟାଣ୍ଡଓଭର କିଛି ଲେଖିନି, ସବୁ ତକ ବସିକି ମୁଁ ଏଇନା ଲେଖୁଥିଲି।
ହଁ।
ଫାଇଲ କିଛି ଫଟୋ ପଠେଇନି, କିଛି ଲେଖା ଲେଖି କରିନି।
ସବୁ ସେଇଟା। ଆଚ୍ଛା, ଏଇଟା।
ବଡ଼ ବଡ଼
ଏଇଟା।
ଏଗୁଟା ତ।
ଏଇ ଦୁଇଟା ଦେଇଦିଅ। ଗାଇଜ, ମୁଁ ଏବେ ମାଛ ଭାଜୁଛି। ଯାହା ସକାଳେ ଭଜା ହେଇଥିଲା, ଆମେ ପଖାଳ ଖାଇ ଦେଇଥିଲୁ। କଣ୍ଡରାଣୀ କହିଲେ ଆଉ ଯେଉଁ ମାଛ ରହିଲା, ଏଇ ମାଛ ଏତିକ ଅଛି, କହିଲେ ଯେଉଁ ମାଛ ରହିଲା ଆମେ ଯେତେବେଳେ ଆସିବା ଗାଧୁଆବେଳକୁ ଖାଇବାକୁ, ତ ନଗଦ ନଗଦ ଭାଜିକିରି ଖାଇଲେ ଟିକେ ଭଲ ଲାଗିବ, ଗରମ ଗରମ ଖାଇବା। ସେଥିପାଇଁ ମୁଁ ଏବିକା ଗାଇଜି ମାଛ ଭାଜିକିରି ନେଇଯିବି, ଗୋଟେ ପିସ୍ ନେଇଯିବି, ଟିଫିନ୍ ନେଇଯିବି। କଣ୍ଢେରାଣୀ ଆଇଲେ ତାଙ୍କର ସେ ଏତିକ ମାଛ ଭାଜିବେ, ସେ ତାଙ୍କର ଯେତିକି ପିସ୍ ଖାଇବେ ସେତିକି ପିସ୍ ମାଛ ଭାଜିବେ, ଗରମ ଗରମ ଭାଜିବେ, ଖାଇବେ। ଆଉ ମୁଁ ଏବିକା ନେଇଯିବି ଟିଫିନ୍। ଆଉ ଗାଇଜ, ମୁଁ ବାହାରିଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 1:20 ହେଇଗଲାଣି। ମୁଁ ବାହାରିଲି ଡ୍ୟୁଟି। ଆଉ ମୁଁ ଏଠି ରୁମ୍ରେ ଆଉ ଖିଆପିଆ କିଛି କଲି ନାହିଁ, ଟିଫିନ୍ ନେଇଯାଇଛି, ସିଆଡ଼େ ଡ୍ୟୁଟିରେ ଖାଇବି। ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 1:40 ହେଇଗଲାଣି। ଗାଇଜ, ରାତିରେ ହେଇଛି ଗରମ ଭାତକୁ ମାଛ ତରକାରୀ। ଆମେ ଆଜି କଡ଼େଇରେ ଖାଉଛୁ ଗାଇଜ। ଗାଇଜ, ଖିଆପିଆ ସବୁ ସରିଗଲା, ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।